କିଛି ସମୟ ପରେ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଲେଜର ସ୍କାନିଂ। ପ୍ରଥମେ ବାହାର କାନ୍ଥର ଅନୁଧ୍ୟାନ, ରିପୋର୍ଟ ଆସିବା ପରେ ପରବର୍ତ୍ତୀ ନିଷ୍ପତ୍ତି। ବାହାର ପଟୁ ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ମିଳିଛି ଅନୁମତି। ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡିରେ ଜିତିବ ଜୀବନ। ଆଉ ମାତ୍ର 5-6 ମିଟର ଦୂରରେ ରହିଛନ୍ତି ଫସି ରହିଥିବା ଶ୍ରମିକ। ସୁରୁଖୁରୁରେ ଚାଲିଛି ର୍ୟାଟହୋଲ୍ ମାଇନିଂ। ଖୁବ୍ଶୀଘ୍ର ବାହାର ଦୁନିଆ ଦେଖିବେ ଫସିଥିବା 41 ଶ୍ରମିକ। ଶିମିଳିପାଳରୁ ଉଦ୍ଧାର ହେଲେ 18 ପର୍ଯ୍ୟଟକ। ବିଭିନ୍ନ ଦାବି ନେଇ ତିନିଟି ପଞ୍ଚାୟତର ଲୋକେ ମୁଖ୍ୟ ରାସ୍ତା ଅବରୋଧ କରିବାରୁ 16 ଘଣ୍ଟା ଧରି ଫସି ରହିଥିଲେ ପର୍ଯ୍ୟଟକ। ଅନ୍ୟ ରାସ୍ତା ଦେଇ ବାହାର କଲା ଯଶୀପୁର ଥାନାର ପୋଲିସ। କଳାଧନକୁ ନେଇ ଆଜି କଟକରେ ହେଉଛି ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କର ଅଧ୍ୟକ୍ଷତାରେ ତାଙ୍କର ବାସଭବନରେ ମିଟିଂ। କଳାଧନ ସମ୍ପର୍କିତ ଦଶମ ବୈଠକରେ ଯୋଗଦେବେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ। ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳରେ ହାତୀ ଉପଦ୍ରବ। ବଂଶଧାରା ନଦୀ ଡେଇଁ ଆନ୍ଧ୍ରପଟୁ ଏହି ହାତୀ ଆସିଥିବାର ସୂଚନା। ନଜର ରଖିଛି ବନ ବିଭାଗ। ବ୍ୟାପକ ଧାନ ଫସଲ ନଷ୍ଟ କରିଥିବାରୁ ଲୋକଙ୍କ ଭିତରେ କ୍ଷୋଭ। ସରିଲା କାର୍ତ୍ତିକ, ଆଜି ଛାଡ଼ଖାଇ। ମାସକ ଯାକ ନିରାମିଷ ଖାଇବା ପରେ ଆମିଷ କିଣିବାକୁ ଲୋକଙ୍କ ଭିତରେ ଆଗ୍ରହ। ଛାଡ଼ଖାଇ ପାଇଁ ନାନା ପ୍ରସ୍ତୁତି। ମଙ୍ଗଳବାର ହୋଇଥିବାରୁ ଆଶା ଅନୁସାରେ ବେପାର ହେଉନଥିବା କହିଲେ ବ୍ୟବସାୟୀ। ଏବଂ ଇସ୍ରାଏଲ ଆଉ ହମାସ ଭିତରେ ଆହୁରି 2 ଦିନ ବଢ଼ିଲା ଯୁଦ୍ଧ ବିରତି। ପଣବନ୍ଦୀ ବ୍ୟକ୍ତିଙ୍କର ମୁକ୍ତି ନିମନ୍ତେ ଉଭୟ ପକ୍ଷର ନିଷ୍ପତ୍ତିକୁ ବିଶ୍ୱ ସମୁଦାୟର ସ୍ୱାଗତ। ହମାସ 11 ଇସ୍ରାଏଲ ବନ୍ଧକଙ୍କୁ ଛାଡ଼ିଥିବା ବେଳେ ମୁକ୍ତି ପାଇଛନ୍ତି 150ରୁ ଅଧିକ ପାଲେଷ୍ଟାଇନ।